5 ବର୍ଷ ହେଲା ଜାଣିଛି, ସାଙ୍ଗ ଭଳି ଏକା ଥିଲୁ। ଆଉ ସାଙ୍ଗ ହେଇକିନା ଏମିତି ସେ କରିବ ବୋଲି ମୁଁ ଜାଣିନଥିଲି। ଆଉ କ'ଣ କହିବି, ସେ ଯାହା କରୁଛି, ମାନେ ମୋ ଜାଗାରେ ଆଉ କିଏ ଥିଲେନି କି ସୁଇସାଇଡ଼୍ କରିଦେବା ବାଧ୍ୟ ହେଇଥାନ୍ତା। ସେ ଜଣଙ୍କ ମାନେ ମୋ ପରିକା ଆଉ ଗୋଟେ ଝିଅ ମୋ ସାଙ୍ଗ, ଏଇଟା ମୋ 3 ନମ୍ବର, ମୋ ପରି ଦୁଇଟା ଝିଅ ସହିତ ବି ଏମିତି କରିସାରିଛି ସିଏ। ସେ ବିଷୟରେ ମୁଁ ଜାଣିନଥିଲି। ହେଲେ ମୋ ଭଉଣୀର ସାଙ୍ଗ କ୍ଲାସମେଟ୍ ସହିତ ସେ କଥାବାର୍ତ୍ତା ହେଇକି ଏମିତି ସାଙ୍ଗସାଥି ହେଇକି ଏଠିକୁ ଆସୁଥିଲା। ତାପରେ ମୁଁ ତାର ସହିତ କଣ୍ଟାକ୍ଟ ହେଲି। ମୁଁ ତ ଟାଇଲରିଂ କରୁଛି, ମୋ ପଟେ ମୁଁ ସିଲାସିଲି କରୁଥିଲି। ସେ ଆସିକିନା ବସିକି ଖାଇବା ପିଇବା ସବୁ କରୁଥିଲା, ତାପରେ ସେ ଘରକୁ ଯାଉଥିଲା। ମୋ ପଟେ କିଛି ନଥିଲା, ତାଙ୍କ ପଟେ ଯାହା ଥିଲା ତାଙ୍କ ପଟେ ଥିଲା। ମୁଁ କିଛି କରିନାହିଁ। ସେ ଯାହା ବି କହୁଛି ମିଛ କହୁଛି। ସେ ମୋର ଫୋନ୍ ଏନି ଟାଇମ୍ ଧରିଥିଲା। ଆଜିକାଲି ଫୋନ୍ରେ ସବୁ କିଛି ହେଉଛି, ଏଡ଼ିଟିଂ ବି କରିପାରେ ସେ। ଏବେ 3 ମାସ ଖଣ୍ଡେ ହେଲାଣି ମୁଁ ଜାଣୁଛି ସେ ମୋ ସହିତ ଚିଟିଂ କରୁଛି ବୋଲି। କିଛି କରିନାହାନ୍ତି। କ'ଣ ବାପା ମା ନାହାନ୍ତି କି? ମୋ ଭାଇ ଭଉଣୀ ନାହାନ୍ତି କି? ମୁଁ ନିଜେ ରୋଜଗାର କରୁଛି, ତା ଟଙ୍କା ପଇସାରେ ମୁଁ କାହିଁକି ଚଳିବି? କିଛି କରିନାହିଁ ସେ ମୋ ପାଇଁ। ସେ ମ୍ୟାଡ଼ାମଟା ଭଲସେ ବୁଝେଇଲେ, ତାଙ୍କେ ବୁଝୁନାହାନ୍ତି। ମୁଁ ତାକୁ ବଦନାମ କରିବି, ତାର ନାଁ ନିଲାମ କରିବି, ତାକୁ ବଞ୍ଚିବା ପାଇଁ ଦେବି ନାହିଁ, ଇଆଡ଼ୁ ସିଆଡ଼ୁ ସବୁ ବୁଲେଇ ବାଙ୍କେ କହୁଛି। ମୁଁ ଜାଣିନି ସେ କ'ଣ ପାଇଁ ସେମିତି କରୁଛି। ସେ କହିଲା ବାହା ହୁଅନ, ବାହା ହେଲେ ସୁଇସାଇଡ଼୍ କରିଦେବି, ତମ ଘର ମୋର ଆସିକି ହାଙ୍ଗାମା କରିବି, ଆଉ ମିଡ଼ିଆ ଧରିବି, କେସ୍ କରିବି, କୋର୍ଟ ଯିବି, ଏସବୁ କହିଲା। ତାପରେ ତାଙ୍କ ଘର ଛାଡ଼ିକି ସେ ପଳେଇ ଯାଇଥିଲା। ମୁଁ ତାକୁ ଆଣିବା ପାଇଁ ଯାଇଥିଲି, ତାକୁ ଫୋନ୍ କରିଥିଲି ମୁଁ। ସେ ଘର ଲୋକ କାହାକୁ ଆଡ୍ରେସ୍ ଦେଲାନି। ସେ ଘରୁ ବାହାରିକି 7 ଦିନ ଖଣ୍ଡେ ବାହାରେ ରହିଛି ସିଏ। ମୁଁ ତାକୁ ଆଣିବା ପାଇଁ ଗଲି, ତାଙ୍କ ଘର ଲୋକ କହିଲେ ସେ କ'ଣ ହେଲେ ତୁ ଦବୁ କି ବୋଲିକି। ମୋ ନା ଏଠି କାହିଁକି ଆସୁଛି କହିକି ମୁଁ ତାଙ୍କୁ ଆଣିବା ପାଇଁ ଗଲି। ତ ତାଙ୍କେ କହିଲେ ତୁ ବାହା ହେବାକୁ ଦରକାର ନାହିଁ, ବାହା ହେବୁ କହିଲେ ମୁଁ ସୁଇସାଇଡ଼୍ କରିଦେବି, ଏମିତି ସେମିତି ହେଇକି ଧମକ ଦେଇ ଡରେଇଲେ ମୋତେ। ତାପରେ ମୁଁ ଘରକୁ ଧରିକି ଆସିକି ହଉ ଠିକ୍ ଅଛି, ମୁଁ ବାହା ହେବିନି, ଘରେ ଯିବା, ସମସ୍ତଙ୍କ ସାମ୍ନାରେ କଥା ହେବା କହିଲି। ତାଙ୍କେ ଆଇଲେ, ଆସିଲା ବେଳକୁ ତାଙ୍କେ ତାଙ୍କ ଘରକୁ ଗଲେ, ମୁଁ ଆମ ଘରକୁ ଆଇଲି। କିଛି ବି ନାହିଁ ଏବେ ମଧ୍ୟ, ଗୋଟେ ସାଙ୍ଗ ହିସାବରେ ଥିଲୁ। ମୋର ଛୋଟ ଭଉଣୀ ଦୁଇଟା ଭାଇମାନେ ତାକୁ ନିଜ ନାନୀ ବୋଲି ଭାବୁଥିଲେ। ସେ ମୋ ସହିତ ଏମିତି କିଛି କରିବ ବୋଲିକି ମୁଁ ଭାବିନଥିଲି ମଧ୍ୟ। ସେମିତି କିଛି ତ ନଥିଲା। ତ ତାକୁ ସେ ନ୍ୟାୟ ପାଇବ ବୋଲିକି ଏସବୁ କରୁଛି। ମୁଁ ତା ପାଇଁ କ'ଣ କରିବି କୁହନ୍ତୁ? ମୁଁ ତା ପାଇଁ ବୋଲି ମୋ ଲାଇଫ୍ ବର୍ବାଦ କରିଦେବି, ମୋ ଜୀବନ ମୁଁ ବର୍ବାଦ କରିଦେବି? ମୋର ବି କିଛି ଗୋଟେ ଖୁସି ବୋଲିବାଟା ଅଛି ନା, ମୋର ବି ଗୋଟେ ଇଚ୍ଛା ଅଛି। ମୋ ଇଚ୍ଛାରେ ମୁଁ ବାହା ହେଲି। ତ ସେ ବାହା ହେଇପାରିବ ନାହିଁ, ତାକୁ ଝିଅକୁ ଝିଅ ଇଚ୍ଛା, ସେ ଗୋଟେ ପୁଅ ସହିତ ରହିପାରିବ ନାହିଁ, ସେଇଟା ତାର ପ୍ରୋବ୍ଲେମ୍। ତା ପ୍ରୋବ୍ଲେମରେ ମୋତେ ଟାଣୁଛି କାହିଁକି ସେ, ମୁଁ କିଛି ବୁଝିପାରୁନି। ହଁ, ଏବେ କହିଲି ମୁଁ ତାକୁ ବାହା ହୁଅ ନାହିଁ, ମୋ ସହିତ ରୁହ କହିଲା। ମୁଁ କହିଲି ମୋତେ କ'ଣ ପୁଅ ପିଲା ସୁଖ ଦେଇପାରିବ କି? ମୋତେ କ'ଣ ପୁଅ ଝିଅ ଦେଇପାରିବ କି? ମୁଁ କହିଛି ଏଇଟା ତାକୁ। ମୁଁ କିଛି କହିନାହିଁ। ସେ ମୋତେ କହିଥିଲେ ଅନାଥ ଆଶ୍ରମରୁ ଆଣିବା ବୋଲି କହିଥିଲେ। ମୁଁ କହିଲି ଲୋକର ଛୁଆକୁ ମୁଇଁ କ'ଣ ନିଜେ ଜନ୍ମ କରିପାରିବି ନା କି? ଲୋକ ଛୁଆକୁ ମୁଁ କାହିଁକି ରଖିବି? ମୁଁ ବାହା ହେବି, ମୋର ଇଚ୍ଛାରେ ମୁଁ ବାହା ହେବି କହିଥିଲି। ସେ ମାନୁନଥିଲା ନା, ସେ ଆଡ଼ୁ ସିଆଡ଼ୁ ସବୁ ଆଡ଼ରୁ ମୋତେ ଖାଲି ମୁଣ୍ଡ ଖାଉଥିଲା। ମୁଁ କହିଲି ତାକୁ ସିଧା, ମୋତେ ବାହା, ମୁଁ ବାହା ହେବି ଗୋଟେ ପୁଅକୁ ଆକା, ମୁଁ ଏମିତି କିଛି ରଖିପାରିବିନି ରିଲେସନ୍, ତ ବୁଝୁନ କାହିଁକି କହିଲେ। ମୋର ଭିତରେ କ'ଣ କମି ଅଛି ସେ ସେଟା ହିଁ ଧରି ବସିଛି। ମୋର ଭିତରେ କ'ଣ କମି ଅଛି, ମୁଁ ତୁମକୁ ସୁଖ ଦେଇପାରିବି ନାହିଁ ନା ପୋଷି ପାରିବିନି ନା କ'ଣ, ଏ ଟାଇପ୍ର ସବୁ କହୁଥିଲେ ମୋତେ। ସେ ଗୋଟେ ଝିଅ, ମୁଁ ଗୋଟେ ଝିଅ, ଆଉ ସେ ତା ଲାଇଫ୍ରେ ଆଗକୁ ବଢ଼ିପାରିବନି କହିଲେ ସେ ତା ପ୍ରୋବ୍ଲେମ୍। ମୁଁ ତ ଅଲରେଡ଼ି ବଢ଼ି ସାରିଛି, ବାହା ସାହା ହେଇସାରିଛି। ଆଉ ସେ ଯାହା ବି କେସ୍ କରିବ, ଯେଉଁଠି ବି ଯିବା କଥା ଯାଉ, ମୋର କିଛି ପ୍ରୋବ୍ଲେମ୍ ନାହିଁ।